ବିହାର ଉପମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଗୋବର ମାଡ଼। ଗାଁରେ ପଶିବାକୁ ଦିଆଗଲାନି, ଗାଁ ଭିତରକୁ ଚାଲି ଚାଲି ଯିବାକୁ ପଡ଼ିଲା। ଆଜି ବିହାରରେ ପ୍ରଥମ ପର୍ଯ୍ୟାୟର ଭୋଟିଂ। ଲଖିସରାଇରୁ ପ୍ରାର୍ଥୀ ଥିବା ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା ତାଙ୍କ ନିର୍ବାଚନୀ କ୍ଷେତ୍ରରେ ଥିବା ଖୋରିଆରୀ ଗାଁକୁ ଯାଇଥିଲେ। ଗାଡ଼ିରେ ଯିବା ସମୟରେ ଲୋକେ ବିରୋଧ କଲେ। ଗାଡ଼ି ଉପରକୁ ପଥର, ଚପଲ ଏବଂ ଗୋବର ମାଡ଼ କରିଥିଲେ। ଆଉ ଗାଁ ଭିତରକୁ ଛାଡ଼ିଲେ ନାହିଁ। ଗାଡ଼ିରୁ ଓହ୍ଲାଇ ପାରିଲେ ନାହିଁ ଉପମୁଖ୍ୟମନ୍ତ୍ରୀ। ଆଉ ଶେଷରେ ପୋଲିସ ଆସିବା ପରେ ସେ ଗାଡ଼ିରୁ ଓହ୍ଲାଇ ଗାଁ ଭିତରକୁ ଯାଇଥିଲେ। ଆକ୍ରମଣକାରୀଙ୍କୁ ଆରଜେଡିର ଗୁଣ୍ଡା ବୋଲି କହିଛନ୍ତି ବିଜୟ ସିହ୍ନା। ଏନ୍ଡିଏ ଜିତିବ ଏବଂ ସେମାନଙ୍କ ଛାତିରେ ବୁଲଡୋଜର ଚାଲିବ ବୋଲି କହିଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ। ସେ ଜଙ୍ଗଲରାଜ ଚାଲିବାକୁ ଦେବେ ନାହିଁ ବୋଲି କହିଛନ୍ତି। ଆରଜେଡି ଗୁଣ୍ଡାମାନେ ପୋଲିଂ ବୁଥ୍ କ୍ୟାପଚର କରିବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କ ଏଜେଣ୍ଟକୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ବିଜୟ ସିହ୍ନା। ଆଜି ପ୍ରଥମ ପର୍ଯ୍ୟାୟରେ ଲଖିସରାଇ ସମେତ 121 ଆସନରେ ଭୋଟିଂ ହେଉଛି। ପରବର୍ତ୍ତୀ ପର୍ଯ୍ୟାୟ ଭୋଟିଂ ନଭେମ୍ବର 11 ତାରିଖରେ ହେବ।
गए यार, राजद के दबंग लोग हैं और कुछ राजद के गुंडे यहाँ पर धमकी उमकी दे दिए। जब हम आए, निश्चित तौर पर एसपी अगर जो एक्शन लिए रहते तो आज मेरे गाड़ी पर ढेला पत्थर नहीं फेंकता, चप्पल नहीं फेंकता, ये चप्पल नहीं फेंकता और इस तरह से गांव घुसने से रोका नहीं जाता। वो डरा हुआ है, हम कैसे नहीं जाएंगे क्षेत्र पर? हमारा पोलिंग एजेंट को मार देगा, कोई घटना घटित होगा, हम अपने को माफ करेंगे?
मैं तो सुबह में आया था यहाँ पे, शांतिपूर्वक चल रहा था। हाँ, अचानक ये आए तो उनको विरोध हुआ है। अभी देख रहे हैं, हम जांच कर रहे हैं।
नहीं, अगर जो सुबह सुबह नहीं, सुबह अगर जो एक्शन ले लेते तो इतना मनोबल बढ़ता है।
नहीं, हमारे पूरा गाँव में है।
देखिए गुंडा सबको देखिए, नहीं ऐसा थोड़ा होगा, जंगल राज नहीं रहेगा, ये जंगल राज नहीं रहने देंगे। विजय सिन्हा के रहते बिहार में जंगल राज नहीं होगा।